କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। ସେମାନେ ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ରହି ଆସୁଛନ୍ତି ଏବଂ ସମୟ ସମୟରେ ଗ୍ରାମ ମୁହାଁ ହୋଇ ଲୋକଙ୍କ ଭଲ ଘରଦ୍ୱାର ଭାଙ୍ଗିବା ସହ ସେ ଅଞ୍ଚଳର ଲୋକଙ୍କର ଫସଲ ସବୁ ଖାଇ ନଷ୍ଟ କରୁଛନ୍ତି। ଏହି 23/10/2024 ତାରିଖ ରାତିରେ ଛତ୍ରପୁର ପଞ୍ଚାୟତର ଲେପଟାଗୁଡ଼ା, ବାରବୁଲି ଓ ଟାଙ୍ଗନକଣ ଗ୍ରାମକୁ ଆସି ଲୋକମାନଙ୍କ ଦ୍ୱାରା ଚାଷ କରାଯାଇଥିବା ବିଭିନ୍ନ କିସମର ଫସଲ ସବୁ ଖାଇ ଏବଂ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଧାନ, ମାଣ୍ଡିଆ, ମୁଗ, ବିରି, କାନ୍ଦୁଲ, କୋଳଥ, ଝୁଡ଼ଙ୍ଗ, କୋସଲା, କାଙ୍ଗୁ ପ୍ରଭୃତି ଫସଲ ସମ୍ପୂର୍ଣ୍ଣ ରୂପେ ଖାଇ ବର୍ବାଦ କରିଦେଇଛନ୍ତି। ଏହି ଗାଁଗୁଡ଼ିକ ସବୁ ଆଦିବାସୀ ଗାଁ ଅଟେ। ଏ ଗାଁ ସବୁରେ ବସବାସ କରୁଥିବା ଆଦିବାସୀ ସବୁ ଅତି ଗରିବ ଶ୍ରେଣୀର ଅଟନ୍ତି। ସେମାନଙ୍କର ଜମିବାଡ଼ି ବିଶେଷ କିଛି ନାହିଁ। କିଛି ଲୋକଙ୍କର ସ୍ୱଳ୍ପ ଜମି ଅଛି। ଯଦିଓ ସେମାନେ ଦୀର୍ଘ ବର୍ଷ ହେଲା କିଛି କିଛି ଜଙ୍ଗଲ ସଫା କରି ସେହି ସ୍ଥାନରେ ଚାଷ କରି ଖାଦ୍ୟ ଶସ୍ୟ ଉତ୍ପାଦନ କରି ଆସୁଛନ୍ତି, ଏଯାଏଁ ସେମାନେ ଜଙ୍ଗଲ ଜମିର ପଟ୍ଟା ପାଇନାହାନ୍ତି। ନିୟମ ଦୃଷ୍ଟିରୁ ସରକାର ସେମାନଙ୍କୁ ସେହି ଜମିର ପଟ୍ଟା ଦେବା କଥା, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇନାହିଁ। ହାତୀ ପଲ ଆସି ଯେଉଁମାନଙ୍କ ଫସଲ ନଷ୍ଟ କରିଦେଲେ, ସେମାନେ ହେଲେ ଅର୍ଜୁନ ମାଝୀ, ରାଜୁ ମାଝୀ, ଫୁଲୁ ମାଝୀ, ମୁକୁଲି ମାଝୀ, ସିକୁ ମାଝୀ, ସୈନାକ, ସୁଶ୍ରୀ ମାଝୀ, ସାନ୍ଧା ମାଝୀ ଓ ସାନ୍ଧେ ମାଝୀ। ଏମାନେ ସମସ୍ତେ ଅତି ଗରିବ ଶ୍ରେଣୀର ଆଦିବାସୀ। ହାତୀ ନଷ୍ଟ କରିଥିବା ଫସଲ ସବୁର ମୂଲ୍ୟ ଆକଳନ କରି ସରକାରଙ୍କ ତରଫରୁ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ସେମାନେ ବନ ବିଭାଗର କର୍ମଚାରୀଙ୍କ ନିକଟରେ ଦାବି କରିଛନ୍ତି। ଗତ ବର୍ଷ ମଧ୍ୟ ହାତୀ ପଲ ଆସି ଲେପଟାଗୁଡ଼ା ଗ୍ରାମର ବନମାଳୀ ମାଝୀ, ପୂର୍ଣ୍ଣ ମାଝୀ, କଲମ ମାଝୀ, ସାନ ମାଝୀ, ରାଜୁ ମାଝୀ, ପୁଙ୍ଗରୀ ମାଝୀ, ସୀମାଙ୍ଗ ମାଝୀ, କୈଳାସ ନାଗ, କଳକ ମାଝୀ, ରବି ମାଝୀ, କୁଲି ମାଝୀ ଓ ରାଶି ମାଝୀଙ୍କ ଫସଲ ସବୁ ଉଜାଡ଼ି ଦେଇଥିଲେ। ବନ ବିଭାଗ କର୍ମଚାରୀଙ୍କ ନିକଟରେ ଦାବି ଜଣାଇଥିଲେ ଏବଂ ନିଜର ଆଧାର କାର୍ଡ ଓ ଅନ୍ୟାନ୍ୟ ପ୍ରମାଣପତ୍ର ଦେବା ପାଇଁ ବନ ବିଭାଗର କର୍ମଚାରୀ କହିଥିଲେ। ସବୁ ଦେଲା ପରେ ମଧ୍ୟ ଉପରୋକ୍ତ ଚାଷୀମାନେ କୌଣସି କ୍ଷତିପୂରଣ ପାଇନଥିଲେ। ଏପରି 4-5 ବର୍ଷ ଧରି ହାତୀମାନଙ୍କ ଦ୍ୱାରା କ୍ଷତି ସହୁଥିଲେ ମଧ୍ୟ ଏ ଗରିବ ଆଦିବାସୀଙ୍କ କଥା ବନ ବିଭାଗ କିମ୍ବା କୌଣସି ସରକାରୀ ସ୍ତରରେ କେହି ମଧ୍ୟ ସହାନୁଭୂତି ହାତ ବଢ଼ାଉନାହାନ୍ତି। ତେଣୁ ଏମାନେ ହତାଶ ହୋଇପଡ଼ିଛନ୍ତି। ଏମାନଙ୍କର କହିବା କଥା ହେଲା ଯେ ସରକାରଙ୍କ ତରଫରୁ ଆମର କ୍ଷତିପୂରଣ ଟଙ୍କା ଆସୁଥିଲେ ମଧ୍ୟ ଆମକୁ ନ ଦେଇ ସରକାରୀ ବାବୁମାନେ ଖାଇଯାଉଛନ୍ତି। ତେଣୁ ସରକାର ଏବଂ ବନ ବିଭାଗ ପକ୍ଷରୁ ହାତୀମାନଙ୍କ ଦ୍ୱାରା ହୋଇଥିବା କ୍ଷତିର ଆକଳନ କରାଯାଇ ସେମାନଙ୍କୁ ଉପଯୁକ୍ତ ଦେବା ପାଇଁ ପଦକ୍ଷେପ ନିଆଯାଉ ବୋଲି ଏହି ଗରିବ ଆଦିବାସୀ ଚାଷୀମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
ଏଟା କେନ୍ ଗାଁ ବାବୁ?
ଆଜ୍ଞା, ଲେପଟାଗୁଡ଼ା ଆଜ୍ଞା।
ତମରି ଆମେ ଶୁଣବାକେ ପାଇଲୁ ଯେ ହାତୀ ଆସିକରି ଗୋଟେ କେତେ ପଟ ଖଣ୍ଡେ ହାତୀ ଆସିକରି ତମରି ପୁରା ଧାନ ସବୁ ନଷ୍ଟ କରିଦେଇଛି।
ହାତୀ ମାନେ 30-25 ପଟ ଏତା ଆଜ୍ଞା। ସବୁ ବର୍ଷ ଏମିତି ଖାଉଛନ୍ ଆଜ୍ଞା।
ଫରେଷ୍ଟର କୌଣସି ଇଏ କରବାର ନାହିଁ?
ସବୁ କରି ଦେଖିଲୁ ନା ଆଜ୍ଞା, ସେମାନେ ପଟୁ କରି କରି ନେଉଛନ୍, କିଛି ମିଲବାର ନାହିଁ। ମିଲବା ବୋଲି କରି କହୁଛନ୍ ଯେ ସେ କିଛି ଦେବାର ନାହିଁ।
ପ୍ରତ୍ୟେକ ଫରେଷ୍ଟର ବରଷକେ ଥରେ ଚେଞ୍ଜ ହଉଛେ, ତମର ପଇସା ମିଲବାର ନାହିଁ?
ମିଲବାର ନାହିଁ ଆଜ୍ଞା।
ସବୁ ବୋଲେ 5 ବର୍ଷ ହେଲା ନା ଏମିତି କରି ଆସିକରି ଧାନ କାଟବାର ଟାଇମ୍ରେ ଖାଇଦଉଛି?
ଖାଇ ଦେଉଛନ୍ ଆଜ୍ଞା। 5 ବର୍ଷ ସବୁ ଏମିତି ହେଲେ କାଟବା ଟାଇମ୍ ଆସିକରି ସବୁ ଇଟା କୁଟକୁଟା କରି ଖାଇ ଦେଉଛନ୍ ଆଜ୍ଞା।
ତମର ଇଏ ବ୍ଲକ କେନ୍ଟା?
ଲାଞ୍ଜିଗଡ଼ ଆଜ୍ଞା।
ପଞ୍ଚାୟତ?
ଛତ୍ରପୁର ଆଜ୍ଞା।
ତମର ନାଁ?
କୁଲୁ ମାଝି ଆଜ୍ଞା।
କୁଲୁ ମାଝି। କାର କାର ଆମେ ଶୁଣବାକେ ପାଇଲୁ ଯେ ସବୁ ମାଣ୍ଡିଆ ମାନେ ବି ମାଣ୍ଡିଆ, ବିରି, ଝୁଡ଼ୁଙ୍ଗ ସବୁ ଖାଇ ଦେଇଛି ବୋଲିକରି।
ସବୁ ଆଜ୍ଞା, ସବୁ ଖାଇଛନ୍ ନା। ବିରିଙ୍ଗ, ଜୁଣୁଙ୍ଗା, କାନ୍ଦୁଲ, ଧାନ, ମଣ୍ଡିଆ ସବୁ ଇଟା ସବୁ କଲତ ସେଟା ମାନେ ସବୁ ଖାଇଛନ୍ ଆଜ୍ଞା।
କୌଣସି କ୍ଷତିପୂରଣ ଏବେ ପର୍ଯ୍ୟନ୍ତ ମିଳି ନାହିଁ?
ମିଲି ନାହିଁ ଆଜ୍ଞା।
ଏଟା କେବେ ଖାଇଛି?
ଏଟା କାଲି ପରଦିନ ଖାଇଛନ୍ ଆଜ୍ଞା।
ଫରେଷ୍ଟ ବାଲେ ଆସିଥିଲେ ଆରି ଦେଖିକରି ଖାଲି ପଲେଇଲେ?
କାଲି ଆସିଥିଲେ ଆଜ୍ଞା, ପଟୁ କରଲେ ଆରେ ଗଲେ।
ଆଚ୍ଛା, କାରଣ କ୍ଷତିପୂରଣ ଦେବି ବୋଲୁଥିଲେ କି ନାହିଁ?
ଅଫିସ କେ ଆସ ବୋଲିକରି କହୁଛନ୍ ଆଜ୍ଞା।
କେନ୍ ଅଫିସ? ରେଞ୍ଜର ଅଫିସ?
ହୟ ଆଜ୍ଞା।
ବିଶ୍ୱନାଥପୁର?
ବିଶ୍ୱନାଥପୁର, ହଁ ଆଜ୍ଞା।
ବାବୁ, ଏଠି କେନ୍ ଗାଁ?
ଏଇଟା ଲେପଟାଗୁଡ଼ା ଆଜ୍ଞା।
ତମର ପଞ୍ଚାୟତ?
ଛତ୍ରପୁର।
ତମର ନାଁ କାଣା?
ଅର୍ଜୁନ ମାଝୀ ଆଜ୍ଞା।
କାଣା ଆମେ ଶୁଣବାକେ ପାଇଲୁ ଯେ ତମର ଗାଁରେ ହାତୀ ଆସିକରି ଉପଦ୍ରବ୍ୟ କରିକରି ମାଣ୍ଡିଆ, କୁଲଥ, ଏ ଧାନ, ଝୁଡ଼ଙ୍ଗ, କାନ୍ଦୁଲ ସବୁ ପୁରା ନଷ୍ଟ କରିଛି ବୋଲିକରି ଆମେ ଶୁଣିବାକୁ ପାଉଛୁ।
ହୟ ଆଜ୍ଞା, ସବୁ ପୁରା କାଟବାର ହେଇଥିଲା ନା, ହେଟା ସବୁ ପୁରା ଖାଇଦେଲେ ଆଜ୍ଞା। ନାଇଁ, ପୁରା ହାତୀ ମନ ସେନେ ଏକା ଶୋଇ କରି ପୁରା ଯାଇଛନ୍ ଆଜ୍ଞା, ରାତିନେ କୁଟକୁଟା କର ଖାଇଛନ୍। ହଇ, ପୁରା କେତ ଲୋକେ ସବୁ ହଗିଛନ୍ ସବୁ ତ ଆଜ୍ଞା, କିଛି ନାଇଁ ନା।
ପୁରା ସବୁ ନଷ୍ଟ କରିଛି।
ସବୁ ନଷ୍ଟ ଆଜ୍ଞା, ଆର୍ କିଛି ନାଇଁ ନା।
ଫରେଷ୍ଟ ଡିପାର୍ଟମେଣ୍ଟ କେ ଜଣାଇଥିଲ କି?
ଜଣେଇ ଜଣେଇ କଥା ଆଜ୍ଞା, ଆସୁଛନ୍ ଖାଲି ଫଟୋ ଖାଲି କିଛି କରି ନେଉଛନ୍।
ବୋଲେ କିଛି ତମକେ ସହାୟତା ବୋଲେ ଏ ଫସଲ ନଷ୍ଟ ହେଇଛି ବୋଲେ କିଛି ଦେବି ବୋଲି କରି ଇଏ କରବାର ନାହିଁ?
କିଛି ନାଇଁ ଆଜ୍ଞା, 5-6 ବରଷ ହେଲାନେ ହାତୀ ଖାଇ ଖାଇ କରି ଯାଉଛନ୍, ଖାଲି ଫଟୋ ଘିଚୁଛନ୍ ଆର୍ ଅଫିସ କେ ପଲେଇ ଆସ ବୋଲି କରି କହୁଛନ୍, ଆର୍ କିଛି ନାଇଁ।
ଆଜିକାଲି ଭିତରେ ଧାନ କାଟିଥେତ କି?
ହଇ ଆଜ୍ଞା, କାଟି ହେଇଥିଲା।
କାଟି ହେଇତା, ସବୁ ପୁରା ସବୁ ସଫା କରି କରି ଖାଇ ଦେଇଛି। କେତେ ଏକର ଖଣ୍ଡେ ଖାଇଛି?
ଖାଇଛନ୍ ଆଜ୍ଞା, ପୁରା 1 1.5 ଏକର ହେବା ଆଜ୍ଞା।
ହଁ।
ହଇ।
ଆଚ୍ଛା, ଏଇ ଯେନ୍ ଅଞ୍ଚଳର ଧାନ ମଣ୍ଡିଆ ସବୁ କୁଶଲା?
ଆଜ୍ଞା, ଏଇ ସାଇଟ୍ ଆମର ସାଇଟ୍ ଆଡ଼େ ସବୁ ଖାଇଛନ୍ ଆଜ୍ଞା। ଆମର ପାଖାପାଖି ଜମି କାର କାରଟା ଅଛି, ହେଟା ସବୁ ଖାଇଛନ୍ ଆଜ୍ଞା। ତ ଏଇଟା ସେନେ ବି ପୁରା କୁଟକୁଟା କରି ସବୁ ଖାଇ ପକେଇଛନ୍, ଦେଖୁଛ ତ ଆଜ୍ଞା ଇଆଡ଼ୁ।
ତମର ଫରେଷ୍ଟ ହେଉଛି ବନ୍ଦପାରି?
ବନ୍ଦପାରି, ମୂଷାନାଲ।
ମୂଷାନାଲ।
ହଇ ଆଜ୍ଞା।
ମୂଷାନାଲ ଯାଇକରି ଜଣେଇଲେ ମଧ୍ୟ କିଏ ଶୁଣବାର ନାହିଁ?
କିଏ ଶୁଣବାର ନାହିଁ ଆଜ୍ଞା। ସେ ବିଶ୍ୱନାଥପୁର ଯ EPDP କର, ତମ ରଜାର ନାଁରେ ଆଇର ନାଁରେ ଅଛି ବୋଲି କର କହି ପକାଉଛନ୍। ଆମେ କେନେ ଯିବୁ ନାଇଁ ଜାଣିଲା ଲୋକ, ଡଙ୍ଗର ଭିତରେ ତ ଏମିତି ରହିଯାଇଛି, ଆର୍ ଗଲେ ବି କିଛି ଗ୍ରହଣ କରବାର ନାହିଁ।
ଠିକ୍ ଅଛି, ଧନ୍ୟବାଦ। ହଁ, ତମର ନାଁ କାଣା?
ମୋର୍ ନାଁ ବନମାଲି ମାଝୀ ଆଜ୍ଞା।
ଏ ଗାଁର ନାଁ?
ଗାଁର ନାଁ ହେଉଛି ଲେପ୍ଟାଗୁଡ଼ା। ଆପଣ ତ ଦେଖିଛନ୍, ଆମ ଗାଁ ହେଉଛି ଚାରିଆଡ଼େ ଡଙ୍ଗର ଘେରି କରି ରହିଛେ, କିନ୍ତୁ ହାତୀମାନେ ପୁରା ବରଷକେ ବରଷ ଖାଇ ଖାଇ କରି ଯାଉଛନ୍। ହେଲା କେତେବେଲେ ବି ଆମେ ନାଇକି ସେ ଫରେଷ୍ଟରକେ ଯଦି ଜଣେଇବୁ ବୋଇଲେ ସେମାନେ ଅଫିସ୍କେ ଆସନ୍। ଅଫିସ୍କେ ଗଲା ପରେ ସେମାନେ କହୁଛନ୍ ଯେ EPDP କରନ୍। EPDP କଲା ପରେ ସେମାନେ କହୁଛନ୍ କି ଯେ ଏଇଟା ତମ ବାପାର ନାଁରେ ଅଛି ପଟ୍ଟା, ଏ ପଟ୍ଟାରେ ନାଇଁ ହେଇପାରେ, ତମର ନାଁଟା ଆଣ। ଯେ ଆମର୍ ନାଁରେ ତ ପଟ୍ଟା ନାଇଁ ନ ଆଜ୍ଞା, ଆମେ କେନ୍ ଆଡ଼ୁ ପଟ୍ଟା ଆଣିକରି ଆସ୍ମୁ? ହେତ୍କି କହିଲେ କହୁଛନ୍ କି ଯେ ଆଜ୍ଞା, ତମର ନା ଯାର୍ ନାଁରେ ପଟ୍ଟା ଅଛି ତାକୁ ହିଁ ଦିଆହେବ, ବାକି ଲୋକର ନାଁରେ ଦିଆହେବ ନାହିଁ। ତ 4-5 ବର୍ଷ ହେଲାଣି ଆଜ୍ଞା, ତାଙ୍କର ସାଙ୍ଗେ ପାଟିତୁଣ୍ଡ ହେଲା ଭଳିଆ ବି ହେଇଥିଲୁ। ତାପରେ ସେମାନେ କହୁଛନ୍ କି ଯେ ହଁ, ଆରେ ଭାଇ, ଯାରଟା ଯେମିତି ହେଲା ହେଲା, ଖାଇଦେଲା ଗଲା। ସେତ୍କି ବେଲେ ତାଙ୍କର ସେ ଯେତ୍କି ଫଟୋ ଫୁଟା କରି କରି ନଟ୍ କ୍ୟାମେରା ନେ ଫଟୋ କରବୁ, ଏମିତି କଲେ ହେବା, ସେମିତି କଲେ ହେବା, ଦୁନିଆ ଭର ନିୟମ ମାନେ କରି କରି ସେ ଜମିନରେ ନେଇକରି ଫଟୋ ଉଠଉଛନ୍। କିନ୍ତୁ କାହାର ଲାଗି ବି ଆଜିକେ 5-6 ବର୍ଷ ହେଇଗଲାଣି, କାହାକେ ବି ଟଙ୍କାଟେ ଦିଆ ହେଉନାହିଁ କି ମିଲୁ ବି ନାହିଁ।
ଆଚ୍ଛା, ଖାଲି ଧାନ ଖାଲି ଖାଇଛି ଆରି ବିଭିନ୍ନ ପ୍ରକାରର ଫସଲ?
ନାଇଁ ଆଜ୍ଞା, ଆମର ଏଇ ପାହାଡ଼ ଏରିଆନେ ଯେତ୍କି ଚାଷବାସ କରୁଛୁ, ଡଙ୍ଗର ମାରି କରି ପୁରା ସବୁ ଚାଷବାସ କରିଛୁ, ହେଟା ତ କହୁଛନ୍ କି ଯେ ହେଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍ର, ହେଟା ଦିଆହେବ ନାହିଁ, ଯାହାକି ତମର ପଟ୍ଟାରେ ଅଛି ହେଟା ଦିଆହେବ। କିନ୍ତୁ ପଟ୍ଟାରେ ଦେବାଟା ତ ନାଇଁ ହେବାର ଆଜ୍ଞା। ଡଙ୍ଗର ନେ ତ କାନ୍ଦୁଲ ଅଛି, ବିରିଙ୍ଗ, ଜୁଡ଼ୁଙ୍ଗ, କଟିଙ୍ଗ ଇତ୍ୟାଦି ଫଲମୂଲ କରାହେଉଛେ, ହେଟା ବି ଯଦି ନଷ୍ଟ କରିଦେଉଛନ୍, ହେଟା ତ କିଛି ଆମର ଗୁହାରି ନାଇଁ ମାନବାର୍। ସେଥିପାଇଁ ଆପଣମାନକେ କହୁଥିଲୁ କି ତ କହିବା କହିଲେ ହେବ କି ନାଇଁ କହିଲେ ହେବା ବୋଲିକରି ବହୁତ ଦିନରୁ ଭାବିଥିଲୁ, କିନ୍ତୁ ବାଧ୍ୟ ହିଁ କହିବାକେ ଏକା ପଡ଼ିଗଲା ଯେ ଆମର ଏତେ ଏତେ ବର୍ଷ ହେଲା ନା ନଷ୍ଟ ହେଇକରି କିଛି ଗୋଟେ କ୍ଷତିପୂରଣ ମିଲବାର ନାହିଁ କି କେନ୍ସି କିଛି ଗୋଟେ କ୍ଷତିପୂରଣ ଦେବୁ କି ନ ଦେବୁ ବୋଲିକରି ବି ସେ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।